ପ୍ରେମ ପ୍ରତାରଣା ଓ ଚାକିରି ଶେଷ। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଓଟିଏସ୍ ଅଫିସର ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ଫକୀରମୋହନ ମେଡିକାଲ କଲେଜର ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ନବନିଯୁକ୍ତ Odisha Taxation and Account Service ବା ଓଟିଏସ୍ ଅଫିସର ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କର ପ୍ରଶିକ୍ଷଣ ଓ ଚୂଡ଼ାନ୍ତ ପରୀକ୍ଷାରେ ଅନୁପସ୍ଥିତ ରହିବା ସହିତ ଏହି ସଙ୍ଗୀନ ମାମଲାରେ ସମ୍ପୃକ୍ତିକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହିଷ୍କାର ଆଦେଶ ଦେଇଛନ୍ତି। ତେବେ ଭବିଷ୍ୟତରେ ମଧ୍ୟ ଭୀମସେନ ଟୁଡୁ ଆଉ କୌଣସି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଗତ ଜୁନ୍ 4 ତାରିଖରେ କଟକ ବାରଙ୍ଗ ଥାନା ତ୍ରିଶୁଳିଆ ବ୍ରିଜ ନିକଟ କାଠଯୋଡ଼ି ନଦୀରୁ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ମିଳିଥିଲା। ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ଗତ ଜୁନ୍ 14 ତାରିଖରେ ଭୀମସେନଙ୍କୁ ଗିରଫ କରିଥିଲା। ପୂର୍ବରୁ ସେ ଫେରାର ଥିବାବେଳେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ଶେଷରେ ପୋଲିସ ହାତରେ ଧରାପଡ଼ିଥିଲେ। ରିମାଣ୍ଡ ଅବଧି ଶେଷ ହେବା ପରେ ବର୍ତ୍ତମାନ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୋଲିସ ସେମାନଙ୍କର ହ୍ୱାଟ୍ସଆପ୍ ଚାଟ୍, ଅଡିଓ କଲ୍ ଏବଂ ଡିଜିଟାଲ ଦସ୍ତାବିଜକୁ ଯାଞ୍ଚ କରିଛି। ଭୀମସେନ ଚନ୍ଦ୍ରିକାଙ୍କୁ ଦୀର୍ଘ ଦିନ ଧରି ମାନସିକ ଚାପରେ ରଖିଥିଲେ ଏବଂ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଧୀରେ ଧୀରେ ଦୂରେଇ ଯାଇଥିଲେ ବୋଲି ସ୍ପଷ୍ଟ ହୋଇଛି। ଭୀମସେନଙ୍କ ବିରୋଧରେ ବିଏନ୍ଏସ୍ ଧାରା 69 ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ଅନ୍ୟପଟେ ଚନ୍ଦ୍ରିକାଙ୍କର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଭୀମସେନ ତାଙ୍କ ଝିଅର କଳା ରଙ୍ଗ ଗୋରା କରିବା ପାଇଁ ଟ୍ରିଟମେଣ୍ଟ ନେବାକୁ ବାଧ୍ୟ କରୁଥିଲେ। ଏହା ପଛରେ ତ୍ରିକୋଣୀୟ ପ୍ରେମ ବା ଯୋଜନାବଦ୍ଧ ହତ୍ୟାକାଣ୍ଡର ସନ୍ଦେହ ମଧ୍ୟ ରହିଛି। ବର୍ତ୍ତମାନ ବାରଙ୍ଗ ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଏଲିନା ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଏଲିନା, ପ୍ରଥମେ ପ୍ରେମ, ପରବର୍ତ୍ତୀ ସମୟରେ ପ୍ରତାରଣାର ରୂପ, ଆଉ ଇଏ ଏବେ ଚାକିରି ଶେଷ, ଅର୍ଥାତ୍ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ବାବଦରେ ସୂଚନା କ'ଣ ଅଧିକ ଆପଣଙ୍କ ପାଖରେ?
ବିଲକୁଲ ଶିବାନୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଇଏ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେଉଁଠି କଡ଼ା କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯିଏ ପୁରୁଷ ବନ୍ଧୁ ଚନ୍ଦ୍ରିକାଙ୍କର ଭୀମସେନ ଟୁଡୁ, ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ଏବଂ କେବଳ ସେତିକି ନୁହେଁ, କେବଳ ଚାକିରିରୁ ବହିଷ୍କାର କରାଯାଇ ନାହିଁ, ଭବିଷ୍ୟତରେ ଆଉ କୌଣସି ସରକାରୀ ଚାକିରି ସେ କରିପାରିବେ ନାହିଁ। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି, ଟ୍ରେନିଂ ବେଳେ ତାଙ୍କର ଆବସେନ୍ସ ଏବଂ ଫାଇନାଲ ଏକ୍ଜାମ ନ ଦେବା, ଏଇଭଳି ଭାବରେ ସବୁ ଅଭିଯୋଗ ତାଙ୍କ ନାଁରେ ରହିଛି। ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭୀମସେନ ଟୁଡୁଙ୍କୁ ବର୍ତ୍ତମାନ ଚାକିରିରୁ, ଯିଏ ନବନିଯୁକ୍ତ ଓଟିଏସ୍ ଅଫିସର ଥିଲେ, ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ସେତେବେଳେ ଟ୍ରେନିଂରେ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତାଙ୍କ ଉପରେ ଆତ୍ମହତ୍ୟା ପାଇଁ ଉସ୍କେଇବା ଏବଂ ତାଙ୍କୁ ମାନସିକ ନିର୍ଯାତନା ଦେଲା ଭଳି ଅଭିଯୋଗ ରହିଥିଲା ଭୀମସେନ ଟୁଡୁଙ୍କ ହାତରେ। ପ୍ରଥମେ ସେ ଫେରାର ହୋଇଯାଇଥିଲେ, ତାପରେ ହାଇକୋର୍ଟରେ ଆବେଦନ କରିଥିଲେ ଜାମିନ ପାଇଁ, ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲେ ଏବଂ ଟ୍ରେନିଂ ବେଳେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଗିରଫ କରାଯିବା ପରେ ଏବେ ତାଙ୍କ ନାଁରେ ଅଭିଯୋଗ ରହିଛି। ଚନ୍ଦ୍ରିକା ସନ୍ଦେହଜନକ ମୃତ୍ୟୁ ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ସେହି ମାମଲାରେ ସମ୍ପୃକ୍ତି, ତା ସହିତ ଟ୍ରେନିଂ ବେଳେ ଆବସେନ୍ସ ଏବଂ ଫାଇନାଲ ଏକ୍ଜାମ ନ ଦେବା, ଏଇଭଳି ଭାବରେ ସଙ୍ଗୀନ ଅଭିଯୋଗ ରହି ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ପରବର୍ତ୍ତୀ ସମୟରେ ମଧ୍ୟ ସେ ଆଉ କୌଣସି ସରକାରୀ ଚାକିରିରେ ଯୋଗ ଦେଇପାରିବେ ନାହିଁ। ଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ପନିଶମେଣ୍ଟ ଭୀମସେନ ଟୁଡୁଙ୍କ ପାଇଁ କୁହାଯାଇପାରେ। ଗ୍ରାଫିକ୍ସ ମାଧ୍ୟମରେ ଟିକେ ପୁରା ମାମଲାକୁ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନ। ଶିବାନୀ, ମୁଁ ଟିକେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବି। ଇଏ ଦେଖନ୍ତୁ, ପ୍ରେମ ପ୍ରତାରଣା ଓ ଚାକିରି ଶେଷ, ଭୀମସେନ ଟୁଡୁ ଚାକିରିରୁ ବହିଷ୍କାର ହୋଇଛନ୍ତି। ଯେଉଁଭଳି ଭାବରେ ମୁଁ କହିଲି, ଅଭିଯୁକ୍ତ ଓଟିଏସ୍ ଅଫିସର ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ଅଭିଯୁକ୍ତ କାହାର ଅଭିଯୁକ୍ତ? ସିଏ ହେଉଛନ୍ତି ଯେଉଁ ଚନ୍ଦ୍ରିକା ମୃତ୍ୟୁ ମାମଲା, ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ, ଯାହାର ମୃତଦେହ ମିଳିଥିଲା ତ୍ରିଶୁଳିଆ ବ୍ରିଜରୁ ତଳେ କାଠଯୋଡ଼ି ନଦୀ ଭିତରେ ତାଙ୍କର ମୃତଦେହ ମିଳିଥିଲା, ତାର ମୁଖ୍ୟ ଅଭିଯୁକ୍ତ ତାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ, ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ଚନ୍ଦ୍ରିକା ହେମ୍ବ୍ରମଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସିଏ ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ ଭୀମସେନ ଟୁଡୁ, ତାଙ୍କୁ ଗିରଫ କରାଯାଇଥିଲା। ସିଏ ପ୍ରଥମେ ଫେରାର ହୋଇଯାଇଥିଲେ। ତାପରେ ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ଯାହାକୁ ଖାରଜ କରାଯାଇଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲେ। ପୋଲିସ ହାତରେ ଧରା ପଡ଼ିବା ପରେ ସେ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ଏବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭୀମସେନ ପ୍ରସାଦ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଗୋଟେ ଆଖିଦୃଶିଆ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନବନିଯୁକ୍ତ ଓଟିଏସ୍ ଅଫିସର ସେ ସେତେବେଳେ ପରୀକ୍ଷା ଦେଇଥିଲେ ଏବଂ ସେ ନବନିଯୁକ୍ତ ଥିଲେ, କିନ୍ତୁ ଟ୍ରେନିଂ ପିରିୟଡ଼ରେ ହିଁ ତାଙ୍କୁ ଗିରଫ କରାଗଲା। ଯେହେତୁ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି କଥା ସନ୍ଦେହକୁ ଆସିଥିଲା, ତାପରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କ ପରିବାର ଲୋକ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଥିଲା ଯେ ସେ ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ପ୍ରେମରେ ଫସାଇଥିଲେ, ତାପରେ ମିଛ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ ଏବଂ ଧୀରେ ଧୀରେ ତାଙ୍କଠୁ ଦୂରେଇ ଯିବା ପାଇଁ ପ୍ରୟାସ କରୁଥିଲେ, ଯାହାପରେ ଚନ୍ଦ୍ରିକା ମାନସିକ ଅବସାଦରେ ଥିଲେ ଏବଂ ତାପରେ ସେ ଏଇଭଳି ଭାବରେ ଆତ୍ମହତ୍ୟା କରିଥିଲେ। ଏବଂ ତା ପୂର୍ବରୁ ଯେଉଁଦିନ ସେ ଏଇଭଳି ଚରମ ନିଷ୍ପତ୍ତି ନେଲେ, ବାରମ୍ବାର ଫୋନ୍ ମଧ୍ୟ କରିଥିଲେ ଭୀମସେନ ଟୁଡୁଙ୍କୁ, କିନ୍ତୁ ଭୀମସେନ ଟୁଡୁ ଫୋନ୍ ଉଠାଇ ନଥିଲେ। ତାପରେ ଏଇଭଳି ଚରମ ପଦକ୍ଷେପ ନେଇଥିଲେ। ତାଙ୍କ ପରିବାର ଲୋକ ଭୀମସେନ ଟୁଡୁଙ୍କ ନାଁରେ ଅଭିଯୋଗ ଦାୟର କରିଥିଲେ। ତାପରେ ଭୀମସେନ ଟୁଡୁଙ୍କୁ ଗିରଫ କରାଗଲା ଏବଂ ବର୍ତ୍ତମାନ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହିଷ୍କାର ଆଦେଶ ଦେଇଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। କାରଣ ଯେମିତି ଆମେ ଆଲୋଚନା କରୁଥିଲେ, କେବଳ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇ ନାହିଁ, ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ରହିଛି, ସେ ଟ୍ରେନିଂ ପିରିୟଡ଼ରେ ମିସିଂ ଥିଲେ, ଟ୍ରେନିଂ ପୁରା କରିନାହାନ୍ତି, ଫାଇନାଲ ଏକ୍ଜାମ ଦେଇନାହାନ୍ତି ଏବଂ ସବୁଠୁ ବଡ଼ କଥା, ସେ ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ତେଣୁ ଭୀମସେନ ପ୍ରସାଦ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 4 ତାରିଖରେ କାଠଯୋଡ଼ି ନଦୀରୁ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ମିଳିଥିଲା। ଇଏ ପୁରା ଘଟଣାକ୍ରମକୁ ଆମେ ଆସିବା। ଜୁନ୍ 4 ତାରିଖ, ଯାହାକି ଗୋଟେ ଚର୍ଚ୍ଚିତ ଘଟଣା, ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ଯେତେବେଳେ ତ୍ରିଶୁଳିଆ ବ୍ରିଜରୁ ତଳୁ କାଠଯୋଡ଼ି ନଦୀରେ ତାଙ୍କର ମୃତଦେହ ମିଳିଥିଲା। ଚନ୍ଦ୍ରିକାଙ୍କର ମୃତଦେହ, ଜଣେ ମେଡିକାଲ ଛାତ୍ରୀ, ସେ କାହିଁକି ଏଭଳି ଭାବରେ ଚରମ ପଦକ୍ଷେପ ନେଲେ? ପରିବାର ଲୋକ ହତ୍ୟା ସନ୍ଦେହ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ସିଧାସଳଖ ଅଭିଯୋଗ ଯାଇଥିଲା ତାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ଉପରକୁ, ଯିଏକି ଭୀମସେନ ଟୁଡୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କୁ ସହିତ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କଠୁ ଦୂରେଇ ଯାଉଥିଲେ ବୋଲି ଚନ୍ଦ୍ରିକା ମାନସିକ ଅବସାଦରେ ଥିଲେ। ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଏବଂ ମାନସିକ ନିର୍ଯାତନା ଅଭିଯୋଗ। ଚନ୍ଦ୍ରିକା ମାନସିକ ଅବସାଦରେ ଥିଲେ, ଚନ୍ଦ୍ରିକା ଟେନସନରେ ରହୁଥିଲେ, କାହିଁକି ତାଙ୍କଠୁ ଦୂରେଇ ଯାଉଛନ୍ତି ଭୀମସେନ ଟୁଡୁ। ସେଥିପାଇଁ ଯେଉଁଦିନ ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ଚରମ ପଦକ୍ଷେପ ନେଲେ, ସେଦିନ ବାରମ୍ବାର ସେ ଫୋନ୍ ମଧ୍ୟ କରିଥିଲେ। କଲ୍ ଡିଟେଲ୍ସରୁ ଏ ଡେଟା ମଧ୍ୟ ଆସିଥିଲା, ସେ ଭୀମସେନ ଟୁଡୁଙ୍କୁ ବାରମ୍ବାର ଫୋନ୍ ମଧ୍ୟ କରିଥିଲେ। ଯଦି ଭୀମସେନ ଟୁଡୁ ଫୋନ୍ ଉଠାଇଥାନ୍ତେ, ହୁଏତ ପରିସ୍ଥିତି ଆଉ କିଛି ଅଲଗା ହୋଇପାରିଥାନ୍ତା, କିନ୍ତୁ ଭୀମସେନ ଫୋନ୍ ମଧ୍ୟ ଉଠାଇ ନଥିଲେ ଏବଂ ଏଭଳି ଅଭିଯୋଗ ମଧ୍ୟ ଆସିଥିଲା ଯେ ସେ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ ଏବଂ ସେଥିପାଇଁ ସେ ମାନସିକ ସ୍ଥିତି ତାଙ୍କର ଖରାପ ଥିଲା। ସେଭଳି ଅଭିଯୋଗରେ ଚନ୍ଦ୍ରିକା ଏଇଭଳି ଆତ୍ମହତ୍ୟା ନିଷ୍ପତ୍ତି ନେଲେ। ଜୁନ୍ 14 ତାରିଖରେ ଭୀମସେନକୁ ପୋଲିସ ଗିରଫ କରିଥିଲା। ଏ ପୁରା ମାମଲା ପରେ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ। ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଦାୟୀ। ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅନ୍ୟ ଜଣେ ଯୁବତୀଙ୍କର ସମ୍ପୃକ୍ତି ମଧ୍ୟ ଆସିଥିଲା, ହତ୍ୟା ସନ୍ଦେହ ମଧ୍ୟ କରାଯାଇଥିଲା, କିନ୍ତୁ ତାପରେ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ ଏବଂ କିଛି ଦିନ ପରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଜାମିନ ମଧ୍ୟ ଖାରଜ ହୋଇଥିଲା। ଶେଷରେ ସେ ପୋଲିସ ହାତରେ ଧରା ପଡ଼ିଥିଲେ। ତ 14 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା। ହାଇକୋର୍ଟରେ ଅଗ୍ରିମ ଜାମିନ ଆବେଦନ କରିଥିଲେ ଭୀମସେନ। ଯେତେବେଳେ ଭୀମସେନଙ୍କ ନାଁରେ ଏଭଳି ଭାବରେ ଗୁରୁତର ଅଭିଯୋଗ ଆସିଥିଲା, ତାପରେ ଭୀମସେନ ଫେରାର ହୋଇଯାଇଥିଲେ ଏବଂ ହାଇକୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲେ। ଯେତେବେଳେ ଜାମିନ ଆବେଦନ ଖାରଜ ହୋଇଗଲା, ଆଉ କିଛି ଚାରା ନଥିଲା ଭୀମସେନଙ୍କ ପାଖରେ। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲେ। ତାପରେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଏବଂ ତାପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୀମସେନ ଚନ୍ଦ୍ରିକାଙ୍କୁ ଦୀର୍ଘ ଦିନ ଧରି ମାନସିକ ଚାପରେ ରଖିଥିଲେ। ତଦନ୍ତର ସ୍ଥିତି ଓ ସଙ୍ଗୀନ ଅଭିଯୋଗ। ଇଏ ଅଭିଯୋଗ କ'ଣ ସବୁ ରହିଥିଲା ଭୀମସେନଙ୍କ ନାଁରେ, ସେ ଅଭିଯୋଗକୁ ଯଦି ଆସିବା, ତାହେଲେ ଭୀମସେନ ଚନ୍ଦ୍ରିକାଙ୍କୁ ଦୀର୍ଘ ଦିନ ଧରି ମାନସିକ ଚାପରେ ରଖିଥିଲେ। କ'ଣ ମାନସିକ ଚାପ? ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଅନେକ ଦିନରୁ ସେମାନେ ସମ୍ପର୍କରେ ଥିଲେ, କିନ୍ତୁ ଧୀରେ ଧୀରେ ଭୀମସେନ ଟୁଡୁ ଚନ୍ଦ୍ରିକାଙ୍କଠୁ ଦୂରେଇ ଯିବାକୁ ପ୍ରୟାସ କରୁଥିଲେ, ତାଙ୍କୁ ସେ ଆଉ ପସନ୍ଦ କରୁନଥିଲେ। ଏକଥା ସେ ତାଙ୍କ ମାଙ୍କୁ ଫୋନ୍ କରି ମଧ୍ୟ କହିଥିଲେ ଯେ ଆଉ ଚନ୍ଦ୍ରିକା ପସନ୍ଦ ଆସୁନାହାନ୍ତି ଏବଂ ସେଥିପାଇଁ ମାନସିକ ଅବସାଦରେ ଥିଲେ ଚନ୍ଦ୍ରିକା ଏବଂ ଏଇଭଳି ଭାବରେ ମାନସିକ ଚାପ ଚନ୍ଦ୍ରିକାଙ୍କ ଉପରେ ପଡୁଥିଲା। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଦୂରେଇ ଯାଉଥିଲେ। ପୂର୍ବରୁ ଯେତେବେଳେ ପ୍ରେମ ସମ୍ପର୍କ ଥିଲା, ସେତେବେଳେ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଏଭଳି ମଧ୍ୟ କଥା ସାମ୍ନାକୁ ଆସିଥିଲା ଯେ ଉଭୟଙ୍କର ପରିବାର ବିବାହ ପାଇଁ ପ୍ରସ୍ତୁତି କରିସାରିଛନ୍ତି, ଆଉ କିଛି ଦିନ ପରେ ବିବାହ ହେବ।
ଯେତେବେଳେ ଚାକିରି ହୋଇସାରିଛି ଭୀମସେନ ଟୁଡୁଙ୍କର, ଆଉ କିଛି ଦିନ ପରେ ବିବାହ ହେବ, କିନ୍ତୁ ବିବାହର ପ୍ରତିଶ୍ରୁତି ଦେବା ପରେ, ସମ୍ପର୍କ ରଖିବା ପରେ ତାଙ୍କଠୁ ଧୀରେ ଧୀରେ ଦୂରେଇ ଯାଇଥିଲେ। ଏ ପରିବାର ଲୋକ ଅଭିଯୋଗ କରିଥିଲେ, କାରଣ ଆଉ ଜଣେ ଯୁବତୀ ଏଣ୍ଟ୍ରି ମାରିଥିଲେ, ବୋଧହୁଏ ତାଙ୍କୁ ଭଲ ପାଇ ବସିଥିଲେ ଭୀମସେନ ଟୁଡୁ। ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ଏଇଭଳି ଭାବରେ ମାନସିକ ଅବସାଦରେ ଯେହେତୁ ଚନ୍ଦ୍ରିକା ଥିଲେ, ତାଙ୍କୁ ଆତ୍ମହତ୍ୟା ପାଇଁ ଭୀମସେନ ଟୁଡୁ ହିଁ ଉସ୍କାଇଛନ୍ତି, ଇଏ ଅଭିଯୋଗ କରିଥିଲେ ପରିବାର ଲୋକ। ତାଙ୍କର ମାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଶୁଣିଛୁ। ତାଙ୍କର ମାମୁଁ ଝିଅ ସିଏ ମଧ୍ୟ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି ଚନ୍ଦ୍ରିକାଙ୍କର ମାମୁଁ ଝିଅ କହିଛନ୍ତି ଯେ ଭୀମସେନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଯେହେତୁ ସେ ଧୀରେ ଧୀରେ ଦୂରେଇ ଯାଉଥିଲେ, ମାନସିକ ଅବସାଦରେ ଥିଲେ, ସିଏ ହିଁ ଆତ୍ମହତ୍ୟା ପାଇଁ ଉସ୍କାଇଛନ୍ତି ଚନ୍ଦ୍ରିକାଙ୍କୁ। ଝିଅର କଳା ରଙ୍ଗ ଗୋରା କରିବା ପାଇଁ ଟ୍ରିଟମେଣ୍ଟ ପାଇଁ ବାଧ୍ୟ କରୁଥିଲେ, ଇଏ ଚନ୍ଦ୍ରିକାଙ୍କର ମା ସାଂଘାତିକ ଅଭିଯୋଗ କରିଛନ୍ତି। ଇଏ ଯେତେବେଳେ ଚନ୍ଦ୍ରିକାଙ୍କର ମାଙ୍କର ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାକୁ ଆସୁଥିଲା, ସେତେବେଳେ ଚକିତ କଲା ଭଳି ଅଭିଯୋଗ ସବୁ ଆସୁଥିଲା ଯେ ଝିଅର ରଙ୍ଗ ଯେହେତୁ କଳା ଥିଲା, ତାଙ୍କୁ ଗୋରା ରଙ୍ଗ କରିବା ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ଚନ୍ଦ୍ରିକାଙ୍କୁ ସେ ବାଧ୍ୟ କରୁଥିଲେ ଭୀମସେନ ଟୁଡୁ। ଏକଥା ସେ ତାଙ୍କ ମାଙ୍କୁ ଫୋନ୍ ଯୋଗେ ମଧ୍ୟ କହିଥିଲେ ଯେ ଝିଅ ଆଉ ପସନ୍ଦ ଆସୁନାହାନ୍ତି। ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଟ୍ରିଟମେଣ୍ଟ କରାଉଥିଲେ ମଧ୍ୟ ଚନ୍ଦ୍ରିକା, ଯେହେତୁ ତାଙ୍କୁ ଗୋରା ରଙ୍ଗ ପାଇଁ ବାଧ୍ୟ କରୁଥିଲେ ଭୀମସେନ ଟୁଡୁ, ସେଥିପାଇଁ ସେ ଟ୍ରିଟମେଣ୍ଟ ନେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ୍ରିକୋଣୀୟ ପ୍ରେମ ବା ଯୋଜନାବଦ୍ଧ ହତ୍ୟାକାଣ୍ଡର ସନ୍ଦେହ, ଇଏ ମଧ୍ୟ ତାଙ୍କ ମା ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଦୁଇ ଜଣଙ୍କର ପ୍ରେମ କାହାଣୀ, ଚନ୍ଦ୍ରିକା ଏବଂ ଭୀମସେନଙ୍କ ପ୍ରେମ କାହାଣୀ ଭିତରେ ଆଉ ଜଣେ ଯୁବତୀ ଏଣ୍ଟ୍ରି ମାରିଥିଲେ। ସେଇ ଯୁବତୀଙ୍କୁ ଭୀମସେନ ଭଲ ପାଇ ବସିଥିଲେ, ଯେଉଁଥିପାଇଁ କି ଚନ୍ଦ୍ରିକାଙ୍କଠୁ ସେ ଧୀରେ ଧୀରେ ଦୂରେଇ ଯାଉଥିଲେ, ତାଙ୍କର ଫୋନ୍ ଉଠାଉନଥିଲେ, ତାଙ୍କୁ ଆଭଏଡ୍ କରୁଥିଲେ, ଯାହାଫଳରେ ଇଏ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀର ସନ୍ଦେହ କରାଯାଉଥିଲା ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡର ସନ୍ଦେହ କରି ଅଭିଯୋଗ ଦାୟର କରିଥିଲେ। ଏବଂ ତାପରେ ଭୀମସେନ ଟୁଡୁ ସିଏ ଗିରଫ ହୋଇଥିଲେ। ତାପରେ ଭୀମସେନ ଟୁଡୁ ଗିରଫ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଆଯାଇଛି। ନବନିଯୁକ୍ତ ଓଟିଏସ୍ ଯିଏକି ହେଉଛନ୍ତି ଭୀମସେନ ଟୁଡୁ, ତାଙ୍କୁ ଚନ୍ଦ୍ରିକାଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ସମ୍ପୃକ୍ତି ନେଇ ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ଏବଂ ସବୁଠୁ ବଡ଼ କଥା, ସିଏ ପରବର୍ତ୍ତୀ ସମୟରେ ଆଉ କୌଣସି ସରକାରୀ ଚାକିରିରେ ଯୋଗ ଦେଇପାରିବେ ନାହିଁ। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଭୀମସେନ ଟୁଡୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ବୋଲି କୁହାଯାଇପାରେ। ଶିବାନୀ।